ଏମିତି ଖୋଦି କରି ଖୋଇଦେଲା ଆଜ୍ଞା, ଗୁ ଖୋଇଦେଲା ଆଜ୍ଞା।
କ୍ୟାମେରା ଆଗରେ ଯୁବତୀ ଜଣକ କାନ୍ଦି କାନ୍ଦି ବଖାଣୁଛନ୍ତି ନିଜ ସହ ହୋଇଥିବା ଅନ୍ୟାୟ ବିଷୟରେ। କେମିତି ତାଙ୍କୁ ଜଣେ ଯୁବକ ଜୋର ଜବରଦସ୍ତି କରିବା ପରେ ବିଷ୍ଠା ଖୁଆଇଛି, ସେ କଥା ସେ କହୁଛନ୍ତି। ଏପଟେ କାନ୍ଦି କାନ୍ଦି ନ୍ୟାୟ ବି ମାଗୁଛନ୍ତି। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, ଭାବୁଥିବେ ଏ କି କଥା, ଏମିତି କିଏ କ'ଣ କାହା ସହ କରେ? ହେଲେ ଘଟଣାଟି ଆଜ୍ଞା ପୁରା ସତ। ଜଣେ ଆଦିବାସୀ ଯୁବତୀଙ୍କ ସହ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତାଙ୍କୁ ଗାଳି ଗୁଲଜ କରି ବିଷ୍ଠା ଆଣି ମୁହଁରେ ଘଷିବା ସହ ଖୁଆଇ ଦେଇଥିବା ନେଇ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ପୀଡ଼ିତାଙ୍କ ପରିବାର ଲୋକେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କହିବାକୁ ଚାହିଁବୁ ଯେ ଏପରି କାଣ୍ଡ ଘଟାଇ ଯୁବକ ଜଣକ ଫେରାର ହୋଇଯାଇଛି। ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କ ଜମିରେ ଚଣା ଚାଷ କରିଛନ୍ତି। ହେଲେ ଯୁବକ ଜଣକ ତାଙ୍କ ଚାଷ ଜମି ଦେଇ ନିଜ ଜମିରେ ଟ୍ରାକ୍ଟର ମଡ଼ାଇବାକୁ ଗଲେ। ତେଣୁ ଯୁବତୀ ଜଣକ ତାଙ୍କୁ ଏହା କରିବାକୁ ବାରଣ କରିଥିଲେ। ବାସ୍, କଥା ଥିଲା ଏତିକି। କିନ୍ତୁ ଏହାକୁ ନେଇ ଘଟଣା ଘଟିଗଲା ବହୁତ ବଡ଼। ଏହି ଘଟଣାକୁ କେନ୍ଦ୍ର କରି ଘଟିଗଲା ବଡ଼ ଅଘଟଣ। ଜୁରାବନ୍ଧ ଅଞ୍ଚଳର 20 ବର୍ଷର ଆଦିବାସୀ ଯୁବତୀ ଗତ 16 ତାରିଖ ଦିନ ଗାଁର ଏକ ପୋଖରୀରୁ ଅପରାହ୍ନ 3ଟା ସମୟରେ ଗାଧୋଇ ସାରି ଘରକୁ ଫେରୁଥିବା ବେଳେ ଜୁରାବନ୍ଧ ଗାଁର ଅଭୟ ବାଗ କେଉଁଠି ଥିଲେ କେଜାଣି ଯୁବତୀଙ୍କ ପାଖକୁ ଦୌଡ଼ି ଆସି ତାଙ୍କ ସହ ଅସଦାଚରଣ କରିବାକୁ ଲାଗିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ପାଖରେ ଥିବା ଯୁବତୀଙ୍କ ବଡ଼ ମା ଦୌଡ଼ି ଆସି ଯୁବକଙ୍କୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ତାଙ୍କୁ ବି ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏତିକିରେ ଯୁବକ ଅଭୟ ବାଗର ମନ ଶାନ୍ତି ହେଲାନି ଯେ ହାତରେ ବିଷ୍ଠା ଆଣି ଯୁବତୀଙ୍କ ମୁହଁରେ ଘଷି ଜୋର ଜବରଦସ୍ତ ଖୁଆଇଦେଲା ବୋଲି ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି।
ମୁଇଁ ତ ମୁଗ୍ ବୁନିଥିଲି ମୋ କ୍ଷେତରେ ଯେ ଗାଡ଼ି ଗାଁ ଯେ ନେଲୁ ତୁଇ ବୋଲି କହିଲି ଯେ ତୁଇ ନି ବୁନବାର୍ ବୋଲି କହିଲା ମୋତେ ଅଭୟ ବାକ୍ୟ। ତାପରେ ଆଗ ବଡ଼ମା ମୁଁ ମରିଯାଉଛି ବୋଲି ମୋର୍ ବଡ଼ମା ଉଠେଇଲି ଆର୍ ଆସିଲା ମୋତେ ଉଠା ଗଲା ବୋଲିକି ମୋର୍ ବଡ଼ମା ଟଟିକି ଚିପି ଦେଉଥିଲା। ତାପରେ ମୋର୍ ବଡ଼ମା ଛଣେଇ ହେଲା ବୋଲିକି ନର୍ଦି ନର୍ଦି ଗଲା ଆଉ ମୁହଁରେ ଏମିତି ଖୋଦି କରି ଖୋଇଦେଲା ଆଜ୍ଞା, ଗୁ ଖୋଇଦେଲା ଆଜ୍ଞା।
ଏପଟେ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ନଥିବାରୁ ଗିରଫ ଦାବିରେ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର।
ସେ ଆସିକରିକିନି ମାନେ ଗାଧେଇ ଯାଇଥିଲେ ଭରା ବୋହି କରି, ସେ ଟାଇମ୍ରେ ଆସିକରି ଇ ପୁରା ଗୁହ ପୁରା ତାର ମୁହଁରେ ଘଷି ଦେଇକରି କେନାଡ଼େ 2 ଦିନ ଫେରାର ହେଇଯାଇଛେ। ଆମେ ପୋଲିସକେ 2 ଦିନ ହେଲା ନା, 48 ଘଣ୍ଟାର ଉପରେ ହେଇଗଲାନ, ଏଫଆଇଆର୍ ଦେଇଛୁଁ, ହେଲେ କିଛି ଇଟା ସେ ତାର ଉପରେ ଆକ୍ସନ୍ ନେଇ ନେବାର୍। ସେଥିର୍ଲାଗି ଆମେ କାଣା ହେଇଛେ ସେ ବାବଦରେ ଇନକ୍ୱାରି କରବାର୍ ଲାଗି ନା ସବୁ ଆସିଛୁଁ।
ସିଏ ଆମର ଜୁରାବନ୍ଦର ଜଣେ ଝିଅ, ସିଏ ତାଙ୍କର ଗୋଟେ ରିପୋର୍ଟ କରିଛନ୍ତି। ତାଙ୍କୁ ଗୋଟେ ପିଲା ମାନେ ଆଉଟ୍ ଅଫ୍ ମଡେଷ୍ଟି କରିଛି ଆଉ କିଛି ମିସବିହେଭ୍ କରିଛି ବୋଲି କହିକି ତାଙ୍କର ଯେଉଁ ରିପୋର୍ଟଟି ସେ ଦେଇଛନ୍ତି, ତାଙ୍କ ରିପୋର୍ଟ ଉପରେ ବଙ୍ଗୋମୁଣ୍ଡାରେ ଥାନାରେ ଗୋଟେ 288/24 କେସ୍ ହେଇଛି। ଆଉ ସେଥିରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆମେ ଅତି ଶୀଘ୍ର ସେ ଯିଏ ମୁଦଲା ଅଛି ଅଭୟ ଆରେଷ୍ଟ କରି ଫରୱାର୍ଡ଼ କରିବୁ। ସେଥିରେ ସେ ତାଙ୍କର ସେ ଷ୍ଟେଟମେଣ୍ଟ ସେ ଖାଲି ଗାଲିରେ ଲଗେଇ ଦେଇଛନ୍ତି ବୋଲି ସେ କହୁଛନ୍ତି। ସେଟା ଆମେ ତାଙ୍କର ଷ୍ଟେଟମେଣ୍ଟ ସେ ମୋତେ କହିଛନ୍ତି। ଆମେ ସେଟା ତାର ଅତି ଶୀଘ୍ର ସେ କେସ୍ ଏଟା ତଦନ୍ତ ବର୍ତ୍ତମାନ ଚାଲିଛି ଆଉ ତାକୁ ଆମେ ଅତି ଶୀଘ୍ର ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଦର୍ଶକ ବନ୍ଧୁ, ଜଣେ ଆଦିବାସୀ ଯୁବତୀଙ୍କ ସହ ଏଭଳି ଦୁର୍ବ୍ୟବହାର ଓ ଅସଦାଚରଣ ବରଦାସ୍ତ କରାଯାଇ ନପାରେ। ତେଣୁ ପୋଲିସ ସଠିକ୍ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।